ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି। ପିଲାମାନେ ତ ସ୍କୁଲ ଗଲେଣି, ଆଉ ଯିବା। ତଳ ପୂଜା ସରିଗଲାଣି, ଉପର ପୂଜା ପାଇଁ ଦେଖିବାରେ ଯାହାକି କ'ଣ କ'ଣ ହେଉଛି ଦିନର ଅପଡ଼େଟ୍ ମୁଁ ଆପଣଙ୍କୁ ବତେଇବି। ତ ଚାଲ ଭିଡ଼ିଓ ଷ୍ଟାର୍ଟ ହେଇଯିବ। ଯାହାକି ଉପର ପୂଜା କରିବାକୁ ମୁଁ ଆସିଲି, ଉପର ପୂଜା କରିଦେବା, ତାପରେ ଦେଖିବା କ'ଣ ହେଉଛି। ବାଏ ବାଏ। ଭଲରେ ଧରିଥା ନାନାକୁ। ଦେଖିପାରିବେ ତ ଏଠି ତଳ ପୂଜା ତ ଫାଇନାଲି ସରିଗଲା। ଏବେ ଯିବା ଉପର ପୂଜା କରିଦେବା। ଯାହାକି ଆମର ଛାତ ପଡ଼ୁଛି, ଏଇ ଗୋଟେ ପ୍ଲଟ୍, ମାନେ ଗୋଟେ ପ୍ଲଟ୍କୁ ସେ ଦୁଇଟା ବନେଇଛି ସେଟା ତାଙ୍କର ଆଗ ସବୁ ତେଲୁଗୁ ଦେଶର ଆଗ ଛାତ ପଡ଼ିବ, ଯାହାକି ତଳ ଦେଖ କିଛି ହେଇନି, ଫାଙ୍କା ଅଛି, ଉପରେ ଛାତ ପଡ଼ିବ ବୋଲି ସେଠୁ ଭୋଗ ରାଗ କ'ଣ କରୁଛନ୍ତି, କଦଳୀ ଫଦଳୀ ଛିଞ୍ଚ ଭୋଗ କରିକି ତାପରେ ମେସିନ୍ ଚଲେଇକି ଛାତ ପକାଇବେ, ତାପରେ ସବୁ କାନ୍ଥ ପକାଇବେ। ଚାଲ ଆମେ ଯିବା ପୂଜା କରିବା। ପିଲାମାନେ ତ ସବୁ ସ୍କୁଲ ଗଲେଣି ହେରି। ମୁଁ ତ ମାନେ କହୁଛି ନା, ଓଡ଼ିଶାଠୁ ଲୋକ ଆଉ କେଉଁଠି ବି ନାହାନ୍ତି, ଯାହାକି ଆମ ଓଡ଼ିଶାରେ ଯେମିତି ଲୋକ ମନ ବୁଝିବେ, ମାନେ ଠାକୁରଙ୍କ ପ୍ରତି ଭକ୍ତି ଏ ତେଲୁଗୁ ଦେଶରେ ନାହିଁ। ଯାହାକି ଦେଖିବେ ମନ୍ଦାର ଫୁଲ, ମୁଁ କହିଲି ଆଜି ଗୁରୁବାର ଅଛି ତ ଗୋଟେ ମନ୍ଦାର ଫୁଲ ଆଣିକି ଦେବା ଠାକୁରଙ୍କଠି, ତ ସେଥିପାଇଁ ଯାଇଥିଲି। ତ ଦୁଇଟା ଆଣିଲେ, ଏଟା ଗୋଟେ ହଳଦିଆ ଫୁଲ, ଗୋଟେ ଏଇଟା ଫୁଲ। ମାନେ ଏଇ ଫୁଲ ଲାଗି ସେ ମୋତେ ଏତେ ଗାଳି ଦେଲା ଯେ କହିବା କଥା ନାହିଁ। ଯାହାକି ମୁଁ ଆପଣଙ୍କୁ କହିବି ଭିଡ଼ିଓ ମାନେ କ'ଣ କ'ଣ ସେ କହିଲା ମୋତେ। ଆଉ ତ ତୁଳସୀ ପତ୍ର, କ୍ଷୀର, ଯାହାକି ଗୁରୁବାର ଆଜି କ୍ଷୀର ଜଳ ଦିଆହେବ, ଆଉ ଭୋଗ ପ୍ରସାଦ ବି ପିଜୁଳି ମୁଁ ଆଣିଛି। ତ ଚାଲ ଯିବା ପୂଜା କରିଦେବା। ଯାହାକି ମୁଁ ପଛରେ କହିବି ଆପଣଙ୍କୁ ଫୁଲ ଲାଗି ସେ ମୋତେ କ'ଣ କ'ଣ ଗାଳି ଦେଇଛି ବୋଲିକା। ସାମାନ୍ୟ ମନ୍ଦାର ଫୁଲ ଆଣିଲି ବୋଲିକା ମାନେ କେତେ କଥା ସେ ମୋତେ କହିଲେ। ପୂଜା ତ ସରିଗଲା, ପାଇଁ ତଳ ପୂଜା ତ ସରିଗଲା, ତ ଉପର ପୂଜା ବି ସରିଗଲା। ଭୋଗ ତ ପିଜୁଳି ଲଗେଇଥିଲେ, ଯାଇକି ସାର୍ ନେଇକି ପଳେଇଛନ୍ତି। ପିନ୍ଧିବାକୁ ଭିଡ଼ ଲାଗୁଛି ସବୁଦିନ, ଗଞ୍ଜିଟା ପିନ୍ଧିବାକୁ ଭିଡ଼ ଲାଗୁଛି। ସାର୍ ଏଟା ନଣ୍ଡା ବୋଲି ଚୋବଉଛି, ତାକୁ ତ ଡକି ଦବ ତ, ଚୋବଉଛ କଣ ବସିକି? ତାଙ୍କ ପାଇଁ ରଖିଦେଇକି ସେଇଟା ଅଡ଼ୁଆରେ। ମୁଁ କହିଲି କ'ଣ ଗଞ୍ଜିଟା ପିନ୍ଧିବାକୁ ହଉନି? ଗଞ୍ଜି ପିନ୍ଧିବାକୁ ହଉନି? ଆଉ କାନ୍ଧରେ ପକେଇକି ସବୁଦିନ କ'ଣ ଆଉ ଖୋଲା ଦେଖିକି କ'ଣ କରୁଛୁ? ବୋପା ମାକୁ 5ଟା ଆଙ୍ଗୁଠି ଦେଖାଉଛୁ। ଆଁ, ତା ଭିତରେ ମଶା ପଇଥିବ, ଗୋଡ଼କୁ ଖୁମ୍ପି ଦବ ମଶା, ଗୋଡ଼କୁ ଖୁମ୍ପି ଦବ ତ ବସିବା ଛାଡ଼ିଯିବ ମତେ ଭିତରେ। ହଁ, ଆହାରି ବାହାରିକି ଆହାରି ମଶା କାମୁଡ଼ି ଦବ, ଆହାରି ହାମ୍ କରିଦବ, ହାମ୍ କରିଦବ ମଶା, ମଶା ଏଇଟା ହାମ୍ କରିଦବ, ହାମ୍ ହାମ୍। ସାର୍ ତ ପିଜୁଳି ଭୋଗ ଲଗେଇଥିଲି, ଆଣିଛନ୍ତି ଏବେ ଭୋଗକୁ। ସାର୍ଙ୍କ କଫି ବସେଇ ଦେଇଛି, କଫି ବି ରେଡ଼ି କରି ରଖିଦେଇଛି। ଆଜି ଦିନ ଯାକ ଏମିତି ସାଉଣ୍ଡ ହେବ, କାହିଁକିନା ତାଙ୍କର ଛାତ ପଡ଼ୁଛି, ତ ସେଇଥିପାଇଁ ଆମର ଯେଉଁ କହନ୍ତି ଶୂନ୍ୟ ଛାତ ପଡ଼ିଲା ଭଳିଆ ଶୂନ୍ୟ ଛାତ ପଡ଼ିବ, ତାପରେ ତଳ ସବୁ କାନ୍ଥ ଉଠିବ ତାଙ୍କର। ସାର୍ ତ ଆମର କଫି ବସିକି ପିଉଛି। କ'ଣ ହେଇଛି କଫି?
ବଢ଼ିଆ ହେଇଛି, ଷ୍ଟ୍ରଙ୍ଗ ହେଇଛି, ମିଠା ହେଇଛି।
ଷ୍ଟ୍ରଙ୍ଗ ହେଇଛି, ମିଠା ହେଇଛି। କଫି ତ ଷ୍ଟ୍ରଙ୍ଗ ହେଲେ ଭଲ। ଆଉ ଦେ ପିଇଦିଏ। ସାର୍ ଏଠି ନାସ୍ତା କରୁଛନ୍ତି, ଟମାଟୋ ଭାତ। ସାର୍, ନାସ୍ତା କ'ଣ ହେଇଛି?
ସେତେବେଳେ କେତେ ଟମାଟୋ ଭାତ ଖିଆ ହଉଥିଲା, ଏବେ ଖିଆ ହଉନି। ହଁ, ସାର୍ଙ୍କର ନାସ୍ତା ଟମାଟୋ ଭାତ, ମୋର ନାସ୍ତା ଚୁଡ଼ା କଦଳୀ ଦହି, ମାନେ ବ୍ରାହ୍ମଣ ଭୋଜନ। ନଡ଼ିଆ ବି ଅଛି ଏଥିରେ। ସାର୍, କେଉଁଟା ଭଲ, ବ୍ରାହ୍ମଣ ଭୋଜନ ଭଲ ନା ଟମାଟୋ ଭାତ ଭଲ? ଟମାଟୋ ଭାତ ଭଲ। ଲୁଣିଆ ଲାଗୁଥିବ, ଖଟା ଲାଗୁଥିବ। ବ୍ରାହ୍ମଣ ଭୋଜନଟା ଖାଲି ମିଠା ନୁହଁ। ଅଳ୍ପ ଅଳ୍ପ ଅଳ୍ପ।
ନା, ମୁଁ ବାସନ।
ଏତିକି। କ'ଣ ହେଉଛି ବାସନା? ଖଟା ଲାଗୁଛି? ନିଅ ଟିକେ ଅଳ୍ପ। ସାର୍, ଚୁଡ଼ା ଭଲ ନୁହଁ। ଚାଲ, ଏବେ ଆମେ ଖାଇଦେବା। ଚାଲ, ସାତ ଆମ ନାସ୍ତା କଲା ସାରେ, ମମି ରିଙ୍କି ସମସ୍ତେ ନାସ୍ତା କଲା। ଯାଉଛ? ଆଉ ତମ ଶୋଇକି ଗଲ, ଖାଇଦେଇ ହଁ। ସୋସୁ କ'ଣ ମେଞ୍ଚାଟେ କୁରକୁରି ଚକୋଲେଟ୍ ସବୁ ଥୋଇ ଦେଇଛି ଲୁଚେଇକି ଭିତରେ। ସକାଳେ ଭାଇ ଆଣିଥିଲେ ନା ଇଏ ଆଣିକି ଆସିଲେ ମେଞ୍ଚାଟେ। ଆଉ କେତେ କୁରକୁରି ଆଣିବ? ଆଉ 2 ଦିନରେ ଚୋବେଇ ଦେବ ସବୁ ନୁହଁ? ଆଉ ଭାତ କେତେବେଳେ ଖାଇବ? ଭାତ, ଡାଲି, ଶାଗ। ଏଠି ମୁଁ ଆଳୁ ଆଣିଲିନି ହେଲେ କି ଏଠି କାନା ଖାଇବ କହିଲା ମୁଁ ଟମାଟୋ ଭାତ। ସେ ଟମାଟୋ ଭାତ ଗୋଟେ ଆଣିଛି। ହାତ ମାନ ତ ମୁଁ ଖୁଆଇଦେବି।
ମୁଁ ଥଣ୍ଡା ଡାଲି ଭାତ ଖାଇବି।
ଏଟା ଗରମ, ଥଣ୍ଡା ନୁହଁ। ଅନେ କ'ଣ ମିଶେଇବି ଶାଗ? ଏଥର କେମିତି ମିଶେଇବ? ତୁ ତ କହିଲୁ ମୁଁ ଖାଇବୁ ଟମାଟୋ ଭାତ ବୋଲି, ନାନା ଖାଇବନି। ସବୁ ଅଜବ ଖାଇବା।
ଟମାଟୋ ଭାତରେ ଆଉ ଡାଲ ଭାତ ଆଉ ଶାଗ ଆଉ ଶାଗ ଡାଲ ଭାତ ଏଇ
ଆଗରେ ଆଗ ଦେଇଛି ଦେଇଛି। ଆଗରେ କଥା କମ୍ କହ। ତତେ ମୁଁ କ'ଣ କହୁ ଶୁଭୁନି? ତଳକୁ ବସେ, ମୁଁ ନଇଁ ପାରିକି ଦେଇପାରିବିନି। ତୁ ମୁଁ ଆମର ନେଇ ତତେ ମୁଁ ଭାତ ଶାଗ ଦେଇଛି। ଆଗରେ ତତେ ଧଳା ଭାତ ଦେଇଛି। କଣ ନେଇ ଆଗରେ। ତୋର ଆମର ଧଳା ଭାତ ନା। ଗୁଞ୍ଜା ହରିଆ କ'ଣ ଖାଉଛନ୍ତି? କୁରକୁରି। ଭାତ, ଆଳୁ ଭଜା, ସାଧା ତ ଗୁରୁବାର। ତିନି ଜଣ ଯାକ କିଛି ଫିଦା ହେଇକି ଫୋନ୍ ଦେଖୁଛନ୍ତି ବସି। କ'ଣ ଗୋଟେ ଦଉଛି ତିନି ଜଣ ଯାକ, ଆଉ ଗୋଟେ ନାହିଁ ଏଠି। କଣ୍ଢେଇ ମା, ପେଚିମା, ସାନ ଗୁଞ୍ଜୁ ବଇଛି, ବଡ଼ ଗୁଞ୍ଜୁ ଉପରେ ଅଛି, ଅଲ ଅଲ ହେଉଛି। ଆଉ ଖାଲି କାନା ନାହିଁ ଏଠି। ତିନି ଜଣ ବଇଛି ନା ଦୁଇ ଜଣ ଟିକେ ହେଇ ଗୋଟେ ଲୟର ନେଇଛନ୍ତି। ଏଇ, କ'ଣ ଚାଲିଛି ସେପଟେ? ଫୋନ୍ ଟିକେ ଚାଲିଛି। ଆଉ ଗୋଟେ ଗୋଟେ ଚଟକଣି ବାଜିଯିବ ସେଠୁ ଫୋନ୍ ଦେଖା ଛାଡ଼ିଯିବ। ଏ ମେଞ୍ଚଡ଼ ଖଣ୍ଡକ ନା କିନ୍ତୁ ଅନେଇଛି ଫୋନକୁ। ଦେଖୁଛନ୍ତି ଏଠି ଦୁଇ ଜଣ। କାହ୍ନା ଏଠି କବାଟ ବାଡ଼ଉଛି, ତା ମମି ରୁମ୍ରେ ବାଥରୁମ୍ ଯାଇଛି ବୋଧେ କ'ଣ। ଏଠି ଗୁଞ୍ଜୁମା ତାଟିଆ ଧରି କ'ଣ ଖାଉଛୁ ମା? କ'ଣ ଖାଉଛୁ? ଏଲୋ ବିସ୍କୁଟ ଖାଉଛି ଲୋ। କୋଉ ବିସ୍କୁଟ ଖାଉଛୁ? ଓରିଓ? ଓ ହଉ, ଖା ଖା। ନାନା ପାଇଛି ତଳେ ଯା ତଳ ନାନା ପାଖକୁ। ମା ଅଛନ୍ତି, ନାନା ଅଛନ୍ତି। ପିଲାମାନେ ସବୁ ଗୁହାଳ କରିଦେଇଛନ୍ତି। ପେପର ସବୁ କିଏ ଚିରିଛି ଏଇଟେ? ମୁଁ ଏଇନା ଯାଉଛି ରହ। ପୁରା ଘର ନା ଗୁହାଳ ହେଇଛି। ତଳୁ ଗାର ପକା। ଏଟା ହେଇଗଲା ଦାଦା ବୁଧେ। ଲେଖ ଏଠି, ଲେଖ ଏଠି ଏଠି। ହଁ, ହଉ ହଉ, ତୁ ଲେଖ ଲେଖ। ହସ୍ତାକ୍ଷର ସରିଗଲାଣି, ଏଟା ଲେଖୁଛି। କାଲି 5 ଯାଏଁ ଲେଖିଥିଲା, ଆଜି 6, 7, 8, 9, 10 ଲେଖିଦେ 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 ଲେଖିଦେ। ଆମର 8 ଲେଖିଦେ ଲେଖିଦେ ଲେଖିଦେ, 8 ଲେଖିଦେ, 8 ଲେଖିଦେ, ଲେଖିଦେ ଲେଖିଦେ। ସାର୍ ତ ଖାଇଦେଇକି ପଳେଇଛନ୍ତି ଭାତ, ମୋର ତ ରୁଟି ଆଉ ସନ୍ତୁଳା। ଚାଲ ଏବେ ଆମେ ଖାଇଦେବା।
ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିଲେ ଦିନ ଫୁଲ୍ ଅପଡ଼େଟ୍ ଅଛି। ତ ଯାହାକି ସବୁ ପିଲାମାନଙ୍କର ମଜାମସ୍ତି ଅଛି। ଆଉ କଣ୍ଢେଇ ମା, ଗୁଞ୍ଜୁମା, ପେଚିମା ବସି ପୁରା ଫୋନ୍ ଦେଖୁଛନ୍ତି, ପୁରା ଫିଦା ହେଇକି। ଯେଉଁ ଟାଇମ୍ ତ ପାଠ ପଢ଼ୁଛନ୍ତି ପଢ଼ୁଛନ୍ତି, ବାକି ଅନ୍ୟ ଟାଇମ୍ ତକ କଣ୍ଢେଇ ମା ତ ବେଶୀ ଆଉ ଫୋନ୍ ଦେଖୁନି, ପେଚିମା ବେଶୀ ଦେଖୁନି। ଗୁଞ୍ଜୁମା ତ କେମିତି ଛୋଟ ପିଲା, ସେ ତ ଫୋନ୍ ଦେଲେ ସେ ଦେଖିବ, ନହେଲେ ଯଦି ଫୋନ୍ ଧରିଲା ଛାଡ଼ିବନି। ଆଉ ଇଏ ତ ସାନ ବସିଥିଲା, କିନ୍ତୁ ବଡ଼ ବେଶୀ ଆହୁରି ବଡ଼ ମାନେ ଫୋନ୍ ଲାଗି ରେଣ୍ଟି କରିବ, ଫୋନ୍ ନେଇଗଲେ କାନ୍ଦିବ। ତ ଯାହାକି କଣ୍ଢେଇ ମା ତ ଟିକେ ଟିକେ ପଢ଼ିଲାଣି, ସବୁ ପାଠ ଧରୁଛି। ମେନ୍ କଥା ହେଉଛି ଏଥିରେ। ଆଉ ସାର୍ ବି କିଛି କମେଡ଼ି କରୁଛନ୍ତି, ସବୁ ମଜାମସ୍ତି ସବୁ ପୁରା ଫୁଲ୍ ଦିନ ଯାକର ଅଛି। ମାନେ ଆମର ଓଡ଼ିଶା ଆଉ ହାଇଦ୍ରାବାଦ ଭିତରେ ଡିଫରେନ୍ସ ହେଉଛି କ'ଣ କି, ମାନେ ଆମ ଓଡ଼ିଆ ଲୋକଙ୍କର ଯେମିତି ମାନେ ଠାକୁରଙ୍କ ପ୍ରତି ଭକ୍ତି ମନ ମାନେ ଏସବୁ ଅଛି ନା, ମୁଁ ଯେମିତି ପୂଜା କରୁଛି ସମସ୍ତେ ସେମିତି ପୂଜା କରନ୍ତୁ, ମାନେ ଆମ ଓଡ଼ିଶାରେ ଏ କଥା। ଆଉ ଫୁଲଟେ ଯଦି ବାଇରେ ହେବ ଆମେ ତୋଳିକିନା, ଆମେ ଯଦି ଅସୁବିଧା ସୁବିଧା କିଛି ଘରେ ହେଇଛି, ଆମେ କହିବା ନା ଫୁଲ କାହିଁକି ଗଛରେ ରହିକି ଶୁଖିଯିବ, ଆଉ ଆମେ ନେଇକି କାହାକୁ ଅନ୍ୟ କାହାକୁ କହି ଆସିକି ତୋଳିକି ନେଇଯା, ବାରିରେ ଫୁଲ ହେଇଛି, ଆମେ ପୂଜା କରିଦେବୁ, ଠାକୁରଙ୍କ ଲାଗିଲେ ଆମକୁ ଖୁସି ଲାଗିବ। କିନ୍ତୁ ଏଠି ତେଲୁଗୁ ଦେଶ କେବଳ ନିଜ ସ୍ୱାର୍ଥ ଛଡ଼ା ସେ ଅନ୍ୟ କିଛି ଦେଖିନାହାନ୍ତି କି ଅନ୍ୟ କୌଣସି କି ଇଏ କରିବେନି। ତ ବାରିରେ ତାଙ୍କର ଫୁଲ ଲଗାଇ ଯାହାକି ମନ୍ଦାର ଫୁଲ, ମୁଁ କହିଲି ଗୁରୁବାର ତ ଟିକେ ମନ୍ଦାର ଫୁଲ ଦେଇଦେବା ମାଆଙ୍କ ପାଖକୁ ବୋଲି ଆଣିଥିଲି, ଲକ୍ଷ୍ମୀଙ୍କ ପାଖରେ ଦେବାକୁ, ଲକ୍ଷ୍ମୀ ଫଟୋ ପାଖରେ। ତ ଯାହାକି ମନ୍ଦାର ଫୁଲ ମୁଁ ଆଣିକି ଆସିଲି, ସିଏ ମୁଁ ଆଣିକି ଆସିକି ମୁଁ ଗାଡ଼ି ନେଇକି ଯାଇଥିଲି, ତ ଗୋଟେ ଧଳା ମାନେ ହଳଦିଆ ମନ୍ଦାର ଆଉ ଗୋଟେ ନାଲି ମନ୍ଦାର, ଏଇ ନାଲି ଯେଉଁ ଥୋଲି ମନ୍ଦାର, ସେଇଟା ମୁଁ ଆଣିକି ଗାଡ଼ିରେ ଥୋଇବାକୁ ଜଷ୍ଟ ଧରିଛି, ଯାହା ଘର ସେ ଲୋକଟା ଆସିକି ପାଇଲା, ଯାହା ମାନେ ଲେଡ଼ିଜ୍ଟା ହେଇଥିଲା ଅଲଗା କଥା, ଜେଣ୍ଟସଟା ଆସିକି ଯାହାକି ସେ ଗାଳି ଦେଲା, ମାନେ ମୁଣ୍ଡରେ ହାତ ଦେଲା। ଆପଣ ଯାଇ ଓଡ଼ିଶା ଲୋକ ହେଇଥିଲେ ତ ଖୁସିରେ କହିଥାନ୍ତେ ନେଇକି ଯାଅ ଫୁଲ, ତୁ ବାଇରେ ଦେ ବୋଲିକି ଆଉ ଠାକୁରଙ୍କଠି ଦେ ବୋଲି। କିନ୍ତୁ ଇଏ ଓଲଟା ମୋତେ କହୁଛି, କାହାକୁ ପଚାରିକି ଫୁଲ ନେଉଛ, କାହାକୁ ପଚାରିକି ଫୁଲ ନେଉଛ? ମୁଁ କହିଲି ପୂଜା ପାଇଁ ଦୁଇଟା ଫୁଲ ନେଉଛି, ମନ୍ଦାର ଫୁଲ। ନା କାହାକୁ ପଚାରି, କାହା ପରମିସନ୍ ନେଇକି ତୁମେ ଆମ ବାଡ଼ିରେ ଆସିକି ଫୁଲ ନେଉଛ? ଆଉ ଆମେ ବି ବାହାରୁ ଫୁଲ କିଣିକି ଆଣୁଛୁ, ଆମେ ବାରିରେ ଲଗେଇଛୁ, ଆମେ ପୂଜା କରିବୁ ବୋଲି, ତୁମେ ମନ ଇଚ୍ଛା ନେଇଯାଉଛ, ଇଏ କରୁଛ, ସେ କରୁଛ, ଯାହା ତା ପାଟି କଲା ସବୁ ଗାଳି ଦେଇଗଲା। ମୁଁ ଯାହାକି ମୁଁ ତ ଭୁଲ କରିଛି, ମାନେ ଅନ୍ୟ ବାରିରୁ ମୁଁ ତ ହେଲେ ଫୁଲ ବି ଯାଏ, ଆମର ତ ସବୁ ଫୁଲ କିଣା ହେଇକି ଆସୁଛି, କିନ୍ତୁ ମନ୍ଦାର ଫୁଲ ତ ବିକା ହେଉନି। ତ ସେଇଥିପାଇଁ ବାରିରେ କି ଲଗାଉଛି। ଆମର ଗୋଟେ ଗଛ ଲାଗିଥିଲା, କିନ୍ତୁ ସେଥିରେ କେତେବେଳେ କେମିତି ଗୋଟେ ଗୋଟେ ହୁଏ, ଆଉ ହେଉନି, ଗଛଟା ମାନେ ବଢ଼ିଲାନି ଭଲ। ତ ସେଥିପାଇଁ ମୁଁ କହିଲି ଆଣିକି ଆସିବା ବୋଲି। ତ ଗାଁ ମାନଙ୍କରେ ମେଞ୍ଚା ମେଞ୍ଚା ମନ୍ଦାର, ମାନେ ଯାଚିକି ତୁମେ ଯୁଆଡ଼େ ପାଇବ ଇଆଡ଼େ ଠାକୁରଙ୍କ ଟିକେ ନିଅ, ଯାହା କର, ଏଠି ମିଳିବା ବହୁତ ମୁସ୍କିଲ। ତ ସେଥିପାଇଁ ତ ଆଣିଲି, ଗାଳି ବି ବହୁତ ଖାଇଲି, ଯାହାକି ଯାହା କହିବା ତାହା କହିଲା। କିନ୍ତୁ ସାର୍ ଶୁଣୁଥିଲେ ତ ଯାହା କିଛି କହିଥାନ୍ତେ। ମୁଁ ସାର୍ଙ୍କୁ ବି ଏପର୍ଯ୍ୟନ୍ତ ଜଣେଇନି, ମୁଁ ଆଉ ଖାଲି ମମିକି ଆସିକି କହିଥିଲି। ତ ଏମିତି କଥା କହିଲା ବେଳକୁ ପୁଣି କହୁଛି ଆମେ ସବୁ ଫୁଲ ଲଗେଇଛୁ, ତୁମେ ଆସିକି ନେବ ମନ ଇଚ୍ଛା, ଆମର କ୍ୟାମେରା ଲାଗିଛି, ଇଏ ଲାଗିଛି, ସିଏ ଲାଗିଛି, ତା ମନକୁ ଯାହା ହେଲା ସବୁ ଗାଳି ଦେଇଗଲା। ଲାଷ୍ଟକୁ ମୁଁ ଫୁଲ ଯେହେତୁ ଆଣିଛି, ମୋର ଭୁଲ, ତ ସେଇଥିପାଇଁ ମୁଁ ସରି ମାଗିଲି। ସରି ମାଗିକି ସେଠୁ କହିଲା ଆଗରୁ ଏମିତି ଆସିକି ବହୁତ। ମୁଁ କହିଲି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଆଗରୁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିକି ନେଇଛି। ତ ସରି କହିକି ମୁଁ ପଳେଇ ଆସିଲି। ତ ଯାଇକି ଏଇଟା ହେଉଛି କଥା। ତ ଓଡ଼ିଶା ଓଡ଼ିଶା ସବୁବେଳେ, ଆଉ ବାହାର ଜାଗା ସବୁବେଳେ ବାହାର ଜାଗା, ମାନେ ହାଇଦ୍ରାବାଦ ହଉ କି ଅନ୍ୟ କେଉଁ କଥା, ଅନ୍ୟ କେଉଁ ସିଟି କଥା ମୁଁ କହିପାରିବିନି କେମିତି କ'ଣ ଯେଉଁ ଷ୍ଟେଟ୍ କଥା, କିନ୍ତୁ ମାନେ ହାଇଦ୍ରାବାଦରେ ମାନେ ନିଜ ସ୍ୱାର୍ଥ ପାଇଁ ସମସ୍ତେ ଦେଖିବେ। ମାନେ ତେଲୁଗୁ ଲୋକ ତ ମାନେ ଅଛନ୍ତି, ତେଲୁଗୁ ଲୋକଙ୍କ ଭିତରେ ବହୁତ ଲୋକ ଅଛନ୍ତି ବହୁତ ଭଲ, ମାନେ ଧର 100%ରୁ ପୁରା 30-40% ପାଖାପାଖି ଲୋକମାନେ ପୁରା ମାନେ ହୃଦୟବାଲା ଅଛନ୍ତି, ମାନେ କଥା ବୁଝିବେ, ଶୁଣିବେ। ତେଲୁଗୁ ଲୋକ ହେଲେ ବି ସେମାନେ ବୁଝିବେ। କିନ୍ତୁ ଆଉ ଯେଉଁ 60% ମାନେ କାହା ଯାହାକୁ କହନ୍ତିନି, ଯେଉଁ ରାମ୍ପିଲେ ବି ଟିକେ ଦେବେନି, ତ ସେଇଭଳିଆ ଲୋକ ସେମାନେ। ଛାଡ଼, ଆଉ ଏମିତି ଫୁଲ ଲାଗି ଆଉ ଥରେ ତ ରିଙ୍କି ବି ପାଟି କରିଥିଲେ, ଫୁଲ କେଉଁଠି ଯାଇକି ଆଣିଥିଲା ବୋଲି କେମିତି ଝଗଡ଼ା କରିଥିଲେ। ଭାଇ ବି ଆମ ମଝି ମଝି ଯାଇକି ତୋଳିକି ଆଣନ୍ତି ଫୁଲ, ଆଣିଲେ ବି ଗୋଟେ ବୁଢ଼ାଟେ ଦେଖି ଥରେ ସିଏ ବି ପାଟି କରିଥିଲା। ତ ଫୁଲ କିଣା ହେଇକି ଆସୁଛି, କେତେବେଳେ ଧର ଆଣିବ ଯାଇକି, ତ ସେଇଭଳିଆ କଥା। ତ ଚାଲ ତାର ଛାଡ଼ିଦିଅ, ଚାଲ ଆଉ ବେଶୀ କ'ଣ କହିବ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ଭଲ ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଆପଣମାନେ ଭଲ ପାଏ ଆଉ ଆଶୀର୍ବାଦ ଆପଣଙ୍କ ସବୁବେଳେ ଏମିତି ରଖିଥାନ୍ତୁ, ଆଉ ପ୍ଲିଜ୍ ଟିକେ ସପୋର୍ଟିଂ କରନ୍ତୁ, ଆଉ ସେତିକି।